ପୁଣି ଥରେ ନବୀନଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଏକାଠି ହେଲେଣି ଗାଁ ଗାଁର ଲୋକେ। ଓଡ଼ିଶାକୁ ସମ୍ଭାଳି ପାରୁନାହାନ୍ତି ବିଜେପି ସରକାର, ବଢ଼ୁଛି ଅପରାଧ। ନୂଆପଡ଼ା ଉପନିର୍ବାଚନ ଜଣାଇଦେବ ନବୀନ ବାବୁଙ୍କ ଶକ୍ତି କେତେ। ଚିନ୍ତାରେ ପଡ଼ିଗଲାଣି ବିଜେପି, କେମିତି କରିବ ମୁକାବିଲା? ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ବିରୋଧୀ ଦଳର ନେତା ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବା ପାଇଁ ଓଡ଼ିଶାରେ ଗାଁ ଗହଳିରେ ଲୋକମାନେ ଚର୍ଚ୍ଚା ଆରମ୍ଭ କରିଦେଲେଣି। ନବୀନ ପଟ୍ଟନାୟକଙ୍କୁ ଏବେ ଓଡ଼ିଶାର ଲୋକମାନେ ମୁଖ୍ୟମନ୍ତ୍ରୀ ହିସାବରେ ଭାରି ମିସ୍ କରୁଛନ୍ତି। କାରଣ ଯେଉଁ ଆଶା, ଯେଉଁ ଭରସା ନେଇ ଭାରତୀୟ ଜନତା ପାର୍ଟିକୁ ସେମାନେ ଭୋଟ ଦେଇଥିଲେ ଆଉ କ୍ଷମତାକୁ ଆଣିଥିଲେ, ସେଇ ଆଶା ଭରସା ଏବେ ପାଣିରେ ଧୋଇଯିବାକୁ ବସିଛି। ଦେଢ଼ ବର୍ଷର ବିଜେପି ସରକାର ଓଡ଼ିଶାର ଲୋକମାନଙ୍କ ମନକୁ କିଣି ପାରିନି, ବରଂ ବିଜେପି ସରକାର ଅମଳରେ ଓଡ଼ିଶାରେ ଅପରାଧ ବଢ଼ି ଚାଲିଛି ବୋଲି ଚର୍ଚ୍ଚା ଆରମ୍ଭ ହୋଇସାରିଛି। ତେଣୁ ତାକୁ ନେଇ ଏବେ ବିଜେପି ସରକାର ଅଡ଼ୁଆରେ ପଡ଼ିସାରିଛନ୍ତି। ବିଶେଷ କରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଶାନ୍ତ, ସରଳ ଆଉ ଭଦ୍ର ମଣିଷ ହୋଇଥିଲେ ମଧ୍ୟ ଅପରାଧୀମାନଙ୍କୁ ଦମନ କରିବାରେ ଆଉ ବିଶୃଙ୍ଖଳାକାରୀମାନଙ୍କୁ ଲଗାମ ଲଗାଇବାରେ ସେ ସାମାନ୍ୟ ବିଫଳ ହେଉଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପାଇଁ ଆଉ ଓଡ଼ିଶାକୁ ଶାସନ କରିବା ପାଇଁ କେବଳ ଶାନ୍ତ, ସରଳ ଆଉ ଭଦ୍ର ମଣିଷ ହୋଇଗଲେ ଚଳିବନି, ବରଂ ଅପରାଧୀମାନଙ୍କୁ ଦମନ କରିବା କ୍ଷେତ୍ରରେ ସେତିକି କଠୋରତା ଆଉ ସେତିକି କଡ଼ା ହେବା ପାଇଁ ପଡ଼ିବ। କିନ୍ତୁ ସେତିକି କଡ଼ା ହେବାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାମାନ୍ୟ ପଛୁଆ ଅଛନ୍ତି। କହିବା ପାଇଁ ଗଲେ ବିଜୁ ଜନତା ଦଳ ବା ବିଜେଡ଼ି ସରକାର ଅମଳରେ ମଧ୍ୟ ଓଡ଼ିଶାରେ ଦୁର୍ନୀତି, ଅନ୍ୟାୟ, ଅତ୍ୟାଚାର ହେଉଥିଲା, କିନ୍ତୁ ବିଜେପି ସରକାର ଅମଳରେ ତାହା ବଢ଼ି ଯାଇଛି ବୋଲି ଲୋକମାନେ ଚିନ୍ତା କରୁଛନ୍ତି। ସାମାଜିକ ଗଣମାଧ୍ୟମରେ ବିଜେପି ସରକାରକୁ ଲୋକମାନେ ସମାଲୋଚନା କରୁଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଉଛି ବୋଲି ଲୋକେ ଅନୁଭବ କରୁଛନ୍ତି। ତେଣୁ ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ ଏବେ ଦେଖିବା ପାଇଁ ଚାହୁଁଛନ୍ତି ଅନେକ ଲୋକ। ତେଣୁ ସାମାଜିକ ଗଣମାଧ୍ୟମରେ ତାକୁ ଚାହିଁ ମତାମତ ମଧ୍ୟ ଶୁଣିବା ପାଇଁ ମିଳୁଛି। ତେବେ ଆଗକୁ ଆସୁଛି ନୂଆପଡ଼ାର ଉପନିର୍ବାଚନ। ଏହି ଉପନିର୍ବାଚନରେ ଏବେ ବି ନବୀନ ପଟ୍ଟନାୟକ ଓଡ଼ିଶାରେ ପ୍ରକୃତରେ ଲୋକପ୍ରିୟ ଅଛନ୍ତି କି ନାହିଁ, ତାର ପ୍ରମାଣ ମିଳିଯିବ। ଆଉ ବିଜେପି ସରକାର ଏହି ଦେଢ଼ ବର୍ଷର ସରକାରରେ କେତେ ସଫଳତା ହାସଲ କରିଛନ୍ତି, ତାର ସ୍ପଷ୍ଟ ଚିତ୍ର ମଧ୍ୟ ମିଳିଯିବ। ଖାଲି ସେତିକି ନୁହେଁ, କଂଗ୍ରେସ ଦଳ ଏହି ଦେଢ଼ ବର୍ଷର ସମୟ ଭିତରେ କେତିକି ବଢ଼ିଛି ଆଉ କେତିକି ତଳକୁ ଖସିଛି, ତାହା ମଧ୍ୟ ପ୍ରମାଣିତ ହୋଇଯିବ। ତେଣୁ ନୂଆପଡ଼ା ଉପନିର୍ବାଚନରେ କେଉଁ ଦଳ ବାଜିମାତ କରୁଛି ଆଉ କେଉଁ ରଣନୀତି ଆପଣାଉଛି, ତାହା ଦେଖିବା ପାଇଁ ସାରା ଓଡ଼ିଶାର ଲୋକମାନେ ଅପେକ୍ଷା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆର ଓଡ଼ିଶା ଟିଭି।